ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଞ୍ଚଳରେ ଦୁଇଟି ବେଆଇନ କରତକଳ ଉପରେ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଏହି ଚଢ଼ାଉ ସମୟରେ ଯନ୍ତ୍ରାଂଶ ସହ ଲକ୍ଷାଧିକ ଟଙ୍କାର କାଠ ଜବତ ହୋଇଛି। ବାଲେଶ୍ୱର ଡିଏଫ୍ଓ ବିମଳ ପ୍ରସନ୍ନ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶ କ୍ରମେ ଏସିଏଫ୍ ସୁଶାନ୍ତ ଜେନା, ରେଞ୍ଜର ବବିତା ସୁରେନଙ୍କ ସମେତ ଅନ୍ୟ ଅଧିକାରୀମାନେ ପହଞ୍ଚି ଚୁଡୁଙ୍ଗା ଓ ବଣା ବେଆଇନ କରତକଳ ଉପରେ ଚଢ଼ାଉ କରିଥିଲେ। ତେବେ ଏଠାରେ କେତେ ଦିନ ହେଲା ଏମିତିକା କରତକଳ ଚାଲିଥିଲା, ଏଠିକାର ଅଫିସର ଦାୟିତ୍ୱରେ ଅଛନ୍ତି କି ନାହିଁ, ଯଦି ଅଫିସର ଅଛନ୍ତି ତାହେଲେ କେମିତି ଚାଲୁଥିଲା ଚୋରା କରତକଳ, ଏନେଇ ସାଧାରଣରେ ପ୍ରଶ୍ନବାଚୀ ହୋଇଛି। ତେବେ ଦାୟିତ୍ୱରେ ଥିବା ଅଫିସର ଜଣକ କ'ଣ ମାସିକିଆ ପ୍ୟାକେଜ ନେଉଥିଲେ କି, ଏନେଇ ସାଧାରଣରେ ଚର୍ଚ୍ଚା ପାଲଟିଛି। ସୋରରୁ ଶରତ ନାୟକଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।